ଓଡ଼ିଶାର ଅନେକ ସ୍ଥାନରେ ବିଜେଡିର ପ୍ରାର୍ଥୀମାନେ କେବଳ ପାଣ୍ଡିଆନ ପାଇଁ ହାରିଯିବେ ବୋଲି ଆଶଙ୍କା କଲେଣି। ଏପରିକି ଅନେକ ପ୍ରାର୍ଥୀ ଚାହୁଁଛନ୍ତି ଯେ ପାଣ୍ଡିଆନ ନିର୍ବାଚନ ପ୍ରଚାର ପାଇଁ ତାଙ୍କ ଅଞ୍ଚଳକୁ ଯେପରି ନ ଆସନ୍ତୁ, କାରଣ ଲୋକେ ଏବେ ଭଲ ଭାବରେ ଜାଣି ସାରିଲେଣି ଯେ ନବୀନ ବାବୁଙ୍କର ଆଉ କୌଣସି ଅସ୍ତିତ୍ୱ ନାହିଁ କି କର୍ତ୍ତୃତ୍ୱ ନାହିଁ, ସବୁକିଛି ପାଣ୍ଡିଆନ ହିଁ କରୁଛନ୍ତି। ଆଉ ପାଣ୍ଡିଆନ ଜଣେ ଅନୁପ୍ରବେଶକାରୀ ନେତା, ତାମିଲନାଡୁର ଲୋକ, ଯାହାର ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଲୋକମାନଙ୍କର ମୌଳିକ ଆବଶ୍ୟକତା, ସ୍ୱାଭିମାନ ସହିତ କୌଣସି ଯାଏ ଆସେ ନାହିଁ। ଓଡ଼ିଶାର ଏତେ ନେତା ଥାଉଁ ଥାଉଁ ନବୀନ ବାବୁ ଜଣେ ଅଣ ଓଡ଼ିଆକୁ ନିଜର ଉତ୍ତରାଧିକାରୀ କରି ଓଡ଼ିଶାକୁ ଏବଂ ଓଡ଼ିଆ ଲୋକମାନଙ୍କୁ ଅପମାନିତ କରୁଛନ୍ତି, ଏ କଥା ଲୋକେ ବୁଝିଗଲେଣି। ଏଣୁ ପାଣ୍ଡିଆନ ଯେତେ ଅଧିକ ବାହାରକୁ ଆସିବେ, ବିଜେଡି ସେତେ ଅଧିକ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ବିଜେଡି ପ୍ରାର୍ଥୀମାନେ ନିଜ ବଳରେ ନବୀନଙ୍କ ନାଁ ନେଇ ଜିତିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଣ୍ଡିଆନ ପ୍ରଚାରରେ ଆସିଲେ ସେମାନେ ହାରିଯିବେ, ଏ ଆଶଙ୍କା ଏବଂ ଭୟ ସେମାନଙ୍କୁ ଘାରିଛି।